ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ଗଞ୍ଜାମ ଗଜପତି ଜିଲ୍ଲା ସୀମାନ୍ତ ତପ୍ତପାଣି ଘାଟିରେ ପୁଣି ଦୁର୍ଘଟଣା। ଘଟଣାସ୍ଥଳରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 35 ଯାତ୍ରୀ ଆହତ ହୋଇଛନ୍ତି। ମୃତକ ହେଲେ ରାୟଗଡ଼ାର ଅନେଶା ମହାପାତ୍ର, କୋଦଳାର କରିସ୍ମା ନାୟକ, ଏଲ୍ ରମେଶ, ବିଦ୍ୟୁତ ନାୟକ, ଝୁନୁ ବେହେରା, ସଂଘମିତ୍ରା ମହାପାତ୍ର, ସୁଭାଷିନୀ ମହାରଣା ଏବଂ ଡ୍ରାଇଭର ସୁନୀଲ ନାୟକ। ଆଜି ଭୋରରୁ ରାୟଗଡ଼ା ଟିକିରିରୁ ବ୍ରହ୍ମପୁର ଆସୁଥିବା ଏକ ମାରୁତି ଯାତ୍ରୀବାହୀ ବସ୍ ତପ୍ତପାଣି ବୁଦାନାଳକୁ ଖସି ପଡ଼ିଥିଲା। ବସ୍ରେ ଥିବା ସମସ୍ତ ଯାତ୍ରୀ ଆହତ ହୋଇଥିଲେ। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ତେବେ ଆହତଙ୍କୁ ପ୍ରଥମେ ଦିଗପହଣ୍ଡି ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
ତପ୍ତପାଣି ଘାଟିରେ ଆମର ଫ୍ୟାମିଲି ସମସ୍ତେ ଯାଇଥିଲୁ। 13 ନୁକ ଯାଇଥିଲୁ। ପିଲା ବଡ଼ ସେ କ'ଣ ନିଶା ପାଣି ଖାଇଦେଲା, ସେ ରଖିକିରି ଗାଡ଼ି ଫାଡ଼ି।
ରାୟଗଡ଼ାରେ ବସିଲୁ ଆମେ, ମୋ ସ୍ତ୍ରୀ, ମୁଁ, ମୋ ପୁଅ, ତିନି ଜଣ ରାୟଗଡ଼ାରେ ବସିଲୁ। ଦିଗପହଣ୍ଡି ଓହ୍ଲେଇଥାନ୍ତୁ, ବାଟରେ ତପ୍ତପାଣି ଘାଟିରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଗାଡ଼ି ତାର ପୁରା ଏପଟେ ସେପଟେ ହଲିକିରି ପୁରା ସେ ଖାଲକୁ ସେ ଗାଡ଼ି ପଡ଼ିଗଲା।
ଆକ୍ସିଡେଣ୍ଟ, ତାଙ୍କେ ଜେକେପୁରରୁ ରାୟଗଡ଼ା ଭୁଜିକି ଆସୁଥିଲେ, ବାଟରେ ଆକ୍ସିଡେଣ୍ଟ ହେଲା। 4ଟା ଏମିତି ହେବ, ମୋତେ ଫୋନ୍ କଲେ, ଆମ ଜୁଇଁ ଫୋନ୍ କଲେ, ଆଉ ଆକ୍ସିଡେଣ୍ଟ ହେଇଗଲା ତ ନାନୀ ଆଉ ନାହିଁ। ଏଠିକି ଆସିଲା ବେଳକୁ ସେ ତ ଏଇଠି ପଡ଼ିଛି ଆଉ।
ଏଠି ଟୋଟାଲ 8 ପେସେଣ୍ଟ ଆଡମିଟ୍ ଅଛି ଏ ବିଲ୍ଡିଂରେ और बाकी 11 पेशेंट आर्थोपेडिक सेक्शन ରେ ଆଡମିଟ୍ ଅଛନ୍ତି। और बाकी जो और 7-8 ଲୋକ ଆସିଥିଲେ, ତାଙ୍କର ପ୍ରାଇମରୀ ଚିକିତ୍ସା କରିକି ତାଙ୍କୁ ରିଲିଭ୍ କରାଯାଇଛି। और ଏଠି ବି ଗୋଟେ ପେସେଣ୍ଟ जो ସିରିୟସ୍ ଅଛି, ତାର ସିଟି ସ୍କାନ୍ କରିକେ ଦରକାର ପଡ଼ିଲେ ତାକୁ ଫର୍ଦର ଚିକିତ୍ସା ପାଇଁ ଆମେ ରେଫର କରିବୁ। जो ମାନେ ଶୋଇ ନଥିଲେ, ତାଙ୍କ जो ଷ୍ଟେଟମେଣ୍ଟ ଆସୁଛି, ଡେ ଥିଲା ବହୁତ। और ସ୍ପଟ୍ ମୁଁ ଦେଖିକି ଆସିଲି ତ ମେ ବି ଡ୍ରାଇଭର ଜାଣି ପାରିଲା ନାହିଁ କି କର୍ଣ୍ଣର ଅଛି ନା, ତ that's Y ସେ ସେଠି ଖାଇରେ ଯାଇଲା। Because जो ସ୍ପଟ୍ ଅଛି, ଏବେ ଆମେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ନ୍ୟାସନାଲ୍ ହାଇୱେ जो ଅଛନ୍ତି ବ୍ରହ୍ମପୁର ସେ ଏରିଆର ଦାୟିତ୍ୱରେ, ତାଙ୍କୁ ଆମେ ପଠାଉଛୁ କି ଇଞ୍ଜିନିୟରିଂ ଡିଫେକ୍ଟ ଅଛି କି, ତ ତାଙ୍କୁ 1-2 ଦିନ ଭିତରେ ସେ ଆମକୁ ରିପୋର୍ଟ ଦେଇଦେବେ।
ଯେଉଁଭଳି ଭାବେ ଯେଉଁ ଆକ୍ସିଡେଣ୍ଟ ହେଇଛି, ଏ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ବିଶେଷ ଭାବେ ଏଇଠି ଯେଉଁ 24 ଜଣ ଆସିଛନ୍ତି, 24 ଜଣ ଯାକ ପ୍ରାୟ ସେଫ୍ ଅଛନ୍ତି ଏବଂ 24 ଜଣ ଯାକର ପ୍ରାୟ ପ୍ରିଲିମିନାରୀ ଟ୍ରିଟମେଣ୍ଟ ସରିଲାଣି। ସମସ୍ତଙ୍କର ମାଗଣା ଚିକିତ୍ସା ହେବ। ଏଥିରେ କିଛି କାହାର ପଇସା ପତ୍ର ଖର୍ଚ୍ଚ ହେବାର କିଛି କାରଣ ହିଁ ନାହିଁ।
ତପ୍ତପାଣି ବସ୍ ଦୁର୍ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ପ୍ରତି ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଗଞ୍ଜାମ ଗଜପତି ଜିଲ୍ଲା ତପ୍ତପାଣି ଘାଟିରେ ଦୁର୍ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରାତିରେ ଘନ କୁହୁଡ଼ି ହୋଇଥିଲା, ଏଥିଯୋଗୁଁ ଦୁର୍ଘଟଣା ହୋଇଥାଇପାରେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ସେ ସୂଚନା ଦେଇଛନ୍ତି। ଏଥିସହ ସମସ୍ତ ଆହତ ଯାତ୍ରୀଙ୍କୁ ଉଦ୍ଧାର ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗାଡ଼ିର କାଗଜପତ୍ର ଠିକ୍ ଥିଲା କି ନାହିଁ ଯାଞ୍ଚ କରାଯାଉଛି। ଏନେଇ ଆରଟିଓ ଓ ଏମ୍ଭିଆଇ ସୂତ୍ରରୁ ତଥ୍ୟ ସଂଗ୍ରହ ଚାଲିଛି ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ପାଖାପାଖି 24 ଜଣ ଇଞ୍ଜୋର୍ଡ଼ ହେଇକରି ମେଡ଼ିକାଲରେ, MKCG ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। 7 ଜଣ ଖଣ୍ଡ ଡେଡ଼୍ ବଡ଼ି ଦିଗପହଣ୍ଡିରେ ଆଣିକରି ମେଡ଼ିକାଲରେ ରଖା ହେଇଛି। ଟିକେ ଟିକେ ତ ଆଉ କିଛି ଲୋକ ମଧ୍ୟ ଇଞ୍ଜୋର୍ଡ଼ ଅଛନ୍ତି। 50 ଜଣ ଭିତରେ ଯାତ୍ରୀ ଥିଲେ ବସ୍ରେ। ଏ ସ୍ଲିପର ବସ୍, ଯେଉଁମାନେ ଶୋଇଥିଲେ ରାତିରେ 3ଟା 20 ବେଳକୁ ଘଟଣା। ତେଣୁ ଶୋଇଲା ଅବସ୍ଥାରେ ଆକ୍ସିଡେଣ୍ଟଟା ହେଲେ ଭାରି ମାନେ ଅସୁବିଧା ସୃଷ୍ଟି ହେବ, ଜୀବନ ପ୍ରତି ବିପଦ ଆସିବ। ତେଣୁ କୁହୁଡ଼ି ଏଭଳି ଭାବରେ ପ୍ରବଳ ଭାବରେ ଥିଲା, କୁହୁଡ଼ି ସମୟରେ ଡ୍ରାଇଭର ଟିକେ ଆଉ ଟିକେ ସତର୍କତା ଅବଲମ୍ବନ କରିଥିଲେ ଭଲ ହେଇଥାନ୍ତା, ଯାହା ଆମେ ପ୍ରାରମ୍ଭିକ ତଦନ୍ତରୁ ଜାଣିପାରୁଛୁ। ଚା ପିଇଲେ, ଗାଡ଼ି ଚଳେଇଲେ, ସେ ଚା ପିଇବା ଅବସ୍ଥାରେ ଯଦି କୁହୁଡ଼ି ଅବସ୍ଥା ଦେଖି ଯଦି ଅଟକେଇ ଦେଇଥାନ୍ତେ ମଧ୍ୟ ଏଇ ଅବସ୍ଥା ହେଇନଥାନ୍ତା। ସେଟା ତ ତଦନ୍ତ ଭିତରେ ନିଶ୍ଚିତ ଭାବରେ ଆସିବ ଯେ ଭୁଲଟା ପ୍ରକୃତରେ କେଉଁ ଦୃଷ୍ଟିରୁ ଏଇଟା ହେଲା। କିନ୍ତୁ କୁହୁଡ଼ିର ପାଇଁ ହିଁ ଏଇଟା ହେଇଛି ବୋଲିକିରି ଯାହା ଖବର ଆସୁଛି।
ଭାରତ ବନ୍ଦ ଡାକରାର ପ୍ରଭାବ କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି। ବହୁଜନ କ୍ରାନ୍ତି ମୋର୍ଚ୍ଚାର କର୍ମୀ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ କରିଛନ୍ତି। ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇପଡ଼ିଛି। ସହରର ଦୋକାନ ବଜାର, ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। କେନ୍ଦ୍ର ସରକାର ଆଣିଥିବା ସିଏଏ, ଏନ୍ଆର୍ସି ଓ ଏନ୍ପିଆର୍ରେ ଦଳିତ ଆଦିବାସୀ ଏଥିରେ କ୍ଷତିଗ୍ରସ୍ତ ହେଉଥିବାରୁ ଏହି ବନ୍ଦ ପାଳନ କରାଯାଇଛି ବୋଲି କହିଛନ୍ତି ଆନ୍ଦୋଳନକାରୀ। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ସହରର ମୁଖ୍ୟ ଛକମାନଙ୍କରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଆଜି ଏନ୍ଆର୍ସି କେ ନେଇକରି ଭାରତ ସାରା ଭାରତ ବନ୍ଦର ଡାକରା ଦିଆଯାଇଛି ବହୁଜନ କ୍ରାନ୍ତି ମୋର୍ଚ୍ଚା ମାଧ୍ୟମରେ। ଆଜି ବହୁଜନ କ୍ରାନ୍ତି ମୋର୍ଚ୍ଚାର ମାଙ୍ଗ ହେଉଛି ଯେ DNA ବେସ୍ରେ NRC ଲାଗୁ କରାଯାଉ, କାରଣ ଶାସକ ଦଳମାନେ ଚାହୁଁଛନ୍ ଯେ ହୁଲିଆ ଦେଖିକରି ଆଜି ଭାରତବର୍ଷରେ ଆମେ ଇଏ ଭାରତର ନାଗରିକତା ଆମେ ପ୍ରଦାନ କରୁ ବୋଲି। ସେଟାକେ ବହୁଜନ କ୍ରାନ୍ତି ମୋର୍ଚ୍ଚା ଆଜି ଦୃଢ଼ ଭାବରେ ନିନ୍ଦା କରି ଆଜି ବିରୋଧ କରୁଛୁ। ତାହେଲେ ଭାରତ ସାରା ଆଜି ବନ୍ଦ କରାଯାଇଛି।
NRC ଏବଂ CAA ଆଇନ ଜନବିରୋଧୀ ଏବଂ ଅସାମ୍ବିଧାନିକ, ତେଣୁ ଆମେ ଏଟାକୁ ବିରୋଧ କରୁଛୁ। ଆଉ ଆମର ଦାବି ହେଲା, ଯଦି NRC ଲାଗୁ କରାଯାଉଛି ତାହେଲେ DNA ଆଧାରରେ NRC ଲାଗୁ କରାଯାଉ, ଆଉ EVM ban କରି କରି ବ୍ୟାଲଟ୍ ପେପର ଲାଗୁ କରାଯାଉ।
CAA, NRC ଓ NPRକୁ ବିରୋଧ କରି ଆଜି ଭାରତ ବନ୍ଦ। ବହୁଜନ କ୍ରାନ୍ତି ମୋର୍ଚ୍ଚାର ଏହି ବନ୍ଦ ଡାକରାର ପ୍ରଭାବ ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଦେଖିବାକୁ ମିଳିଛି। ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ହୋଇଥିଲା ବନ୍ଦ। ଆସନ୍ତାକାଲି ସରସ୍ୱତୀ ପୂଜାକୁ ଆଖି ଆଗରେ ରଖି ପୋଲିସ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା। ଏହାପରେ ବାରିପଦା ସହରରେ ଦୋକାନ ବଜାର, ରାସ୍ତା ସ୍ୱାଭାବିକ ହୋଇଛି। ଅନ୍ୟପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ବହୁଜନ କ୍ରାନ୍ତି ମୋର୍ଚ୍ଚାର କର୍ମକର୍ତ୍ତା।
ଆମର ଦାବି ରହିଛି କି ଯେଉଁଟା ବର୍ତ୍ତମାନ NRC, CAA, NPR ଯେଉଁଟା ସରକାର ଲାଗୁ କରିଛନ୍ତି କି ସେଟା ଡକୁମେଣ୍ଟକୁ ଆଧାର କରିକି ବେସ୍ କରିକି ଯେଉଁଟା ଲାଗୁ କରାଯାଇଛି, ତାକୁ ଆମେ ଘୋର ବିରୋଧ କରୁଛି। ଆଉ ଆମେ ଚାହୁଁଛୁ ଯଦି ଡକୁମେଣ୍ଟକୁ ଆଧାର କରିକି ସରକାର ସେ ଦାବି କରୁଛନ୍ତି କି କେଉଁମାନେ ଦେଶର ମୂଳ ନିବାସୀ ଆଉ ବିଦେଶୀ ସେ ପ୍ରୁଭ୍ କରିବା ପାଇଁ ଚାହୁଁଛି, ତାକୁ ଆମେ ବିରୋଧ କରୁଛୁ। ଆଉ ଆମେ ଦାବି କରୁଛୁ କି ସ୍ପେଶାଲି DNA ଆଧାରରେ ଚେକ୍ କରାଯାଉ କି ଦେଶର କେଉଁମାନେ ମୂଳ ନିବାସୀ ଆଉ କେଉଁମାନେ ବିଦେଶୀ, ତାକୁ ଜଣାଇବା ପାଇଁ ସରକାରକୁ ଆମେ ବିରୋଧ କରୁଛୁ ଆଜି।
ବଲାଙ୍ଗୀରରେ ପ୍ରଭାବହୀନ ହୋଇଛି ଆଜି ଭାରତ ବନ୍ଦ ଡାକରା। ବନ୍ଦ ପାଳନ ଡାକରାକୁ ବିରୋଧ କରି ବଲାଙ୍ଗୀର ବଣିକ ସଂଘ ପକ୍ଷରୁ ସମସ୍ତ ଦୋକାନ ବଜାର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ରହିଛି। ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ ମଧ୍ୟ ଖୋଲା ରହିଥିବା ବେଳେ ବ୍ୟାଙ୍କ, ବୀମା ଏବଂ ଡାକଘର ଖୋଲା ରହିଛି। ଏପରିକି ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି। ତେବେ ଆନ୍ଦୋଳନକାରୀଙ୍କର ବନ୍ଦ ଡାକରା ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସହର ସାରା ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସିଏଏକୁ ବିରୋଧ କରି ଆଜି ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ କେନ୍ଦୁଝର ସହରସ୍ଥିତ ଗାନ୍ଧୀ ଛକରେ ରାସ୍ତା ଅବରୋଧ ବେଳେ ଗଣ୍ଡଗୋଳ। ଆନ୍ଦୋଳନକାରୀ ସିଏଏ ବିରୋଧୀ ନାରା ଏବଂ ପାକିସ୍ତାନ ଜିନ୍ଦାବାଦ ନାରା ଦେଇଥିଲେ, ଯାହାକୁ ସ୍ଥାନୀୟ ଲୋକେ ବିରୋଧ କରିଥିବାରୁ ଆନ୍ଦୋଳନକାରୀ ସହରବାସୀଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଖବର ପାଇ ସହରବାସୀ ଏକାଠି ହୋଇ ଏହି ବନ୍ଦ ଡାକରାକୁ ବିରୋଧ କରିବା ସହ ଭାରତ ମାତା କି ଜୟର ନାରା ଦେଇଥିଲେ। ଫଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଦେଶ ବିରୋଧୀ ସ୍ଲୋଗାନ ଦେଇଥିବା ଦୁଇ ଜଣଙ୍କୁ ସହରବାସୀ ପୋଲିସର ଜିମା ଦେଇଥିଲେ। ଉତ୍ତେଜନାକୁ ଦେଖି ପୋଲିସ ମଧ୍ୟ 30ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆମେ ହଠାତ୍ ଦେଖିଲୁ କୌଣସି ପ୍ରକାର ସୂଚନା ନଥାଇ ସିଏ ବିରୁଦ୍ଧରେ ଯେଉଁଟା ଆଜି ଦେଶ ସପୋର୍ଟ କରୁଛି ଏବଂ ଦେଶର ହିତ ପାଇଁ ଦେଶର ପ୍ରଧାନମନ୍ତ୍ରୀ ଏବଂ ପାର୍ଲାମେଣ୍ଟ ଯାହାକୁ ପାସ୍ କରିଛି ତା ବିରୁଦ୍ଧରେ ଆଜି ଏଠି ସ୍ଲୋଗାନ ଚାଲିଥିଲା ଏବଂ ଦେଶ ବିରୁଦ୍ଧରେ ଯିବା ସଙ୍ଗେ ସଙ୍ଗେ ସେମାନେ ପାକିସ୍ତାନ ଜିନ୍ଦାବାଦ ବୋଲି ଏଠି ନାରା ଦେଇ ସିଏକୁ ବିରୋଧ କରୁଥିଲେ। ଯେତେବେଳେ ଆମେ ତାଙ୍କୁ ବୁଝାସୁଝା କଲୁ ଏବଂ ସେମାନେ ଆମ ବିରୁଦ୍ଧରେ ଆମକୁ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସଙ୍ଗେ ସଙ୍ଗେ ଆମକୁ ମାରିବା ପାଇଁ ଉତ୍ତେଜନା, ତୁମକୁ ସ୍ମାସ୍ କରିଦେବୁ, ତୁମକୁ ବମ୍ ଫୁଟେଇ ଗୁଳି କରିଦେବୁ, ଏ ପ୍ରକାର ଭାଷା ପ୍ରୟୋଗ କଲେ ଏବଂ ଉତ୍ତେଜନା ଦେଖାଦେଲା। ଏବଂ ତେଣୁ ଯେଉଁମାନେ ଦେଶ ବିରୁଦ୍ଧରେ ଆଜି ଏଠି ସ୍ଲୋଗାନ ଦେଉଥିଲେ ସେମାନଙ୍କୁ ଦେଶଦ୍ରୋହ ଅପରାଧରେ ଦଣ୍ଡିତ କରାଯାଉ, ଏହା ହେଉଛି ଆମେ ଦୃଢ଼ ଦାବି ଜଣାଉଛୁ ପ୍ରଶାସନ ନିକଟରେ।
ଆଜି ସାରା ଭାରତରେ CAA ଲାଗୁ ହେବା ଫଳରେ ଯେଉଁମାନେ ଆମ ଦେଶରେ ଦେଶଦ୍ରୋହୀ ଅଛନ୍ତି, ଆମ ଦେଶର ସମ୍ବିଧାନକୁ ସମ୍ମାନ ଦେଇ ଶିଖିନାହାନ୍ତି, ସେମାନେ ଆଜି ତାର ବିରୋଧରେ ଆଜି କେନ୍ଦୁଝର ବନ୍ଦ କରୁଥିଲେ। ତାକୁ ବିରୋଧ କରି ଆଜି ଆମେ ତାଙ୍କୁ ଆସିକି ବୁଝେଇବା ସୁଝେଇବା ବେଳେ ସେମାନେ ଆମର ଦେଶ ବିରୋଧୀ ନାରା ଦେଇଥିଲେ, ଭାରତ ପାକିସ୍ତାନ ଜିନ୍ଦାବାଦ କହିଥିଲେ, ଯେଉଁଥିପାଇଁକି ଆମ ମନରେ ଆଜି କ୍ଷୋଭ ଆସିଲା ଏବଂ ଆମେ ତାଙ୍କୁ ଯେତେବେଳେ ବୁଝାସୁଝା କରିବାକୁ ଗଲୁ ସେତେବେଳେ ସେମାନେ ଆମକୁ ବିଭିନ୍ନ ପ୍ରକାର ଧମକ ଚମକ ଦେଲେ। ପ୍ରଶାସନକୁ ଅନୁରୋଧ କରୁଛୁ ଜଣେ ମହିଳା ହିସାବରେ ତାଙ୍କ ପ୍ରତି ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
ଆଜି ଗୋଟେ ବିଜେପି ତରଫରୁ ଗୋଟେ ରିପୋର୍ଟ ଆମେ ହସ୍ତଗତ କରିଛୁ। ତା ରିପୋର୍ଟ ଉପରେ ଅନୁଧ୍ୟାନ କରୁଛୁ। ତାପରେ ରିପୋର୍ଟର ଆଧାରରେ ଅନୁଧ୍ୟାନ କରିକି ସେ ଆମର ଲଳିତା କୁମାରୀ ଜଜମେଣ୍ଟ ଆଧାରରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବୁ।
ରାୟଗଡ଼ା ସହର ଉପକଣ୍ଠ ମାଙ୍କଡ଼ଝୋଲା ଗାଁରେ ଗୁଣି ସନ୍ଦେହରେ ଦୁଇ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ରୋଗାଗ୍ରସ୍ତ ହୋଇ ଗାଁର ସନ୍ତୋଷ ଜାନି ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଏହି ଦୁଇ ମହିଳା ଗୁଣି କରିଥିବା ସନ୍ଦେହରେ ଗାଁ ଲୋକେ 12 ଘଣ୍ଟା ନିର୍ଯାତନା ଦେବା ସହ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ପହଞ୍ଚି ଗୁରୁତର ଦୁଇ ମହିଳା ସବିତା ଜାନି ଏବଂ ଗାଲମା ମୁଦୁଲିଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ତଦନ୍ତ ଚଳାଇଛି।
ପୁଅକୁ ପୁଣି ମରାଇଛି, ଖାଇଛି, ଏମିତି ଔଷଧ ଗୁଣିଆ କରି ମରାଇ ଦେଇଛି ବୋଲି ମୋତେ ସମସ୍ତେ ମିଶିକରି ପିଟି ଦେଉଛନ୍ତି ସାର୍। ମାସେ ହେଇଯାଉଛି, ରାତିରେ ମେଡ଼ିକାଲ ନେଇଥିଲି, ଆହୁରି ସକାଳେ ମଲା ବୋଲିକରି ଆଣିଲେ।
ଫେବୃଆରୀ ମାସରେ ମଧ୍ୟପ୍ରଦେଶକୁ ଫେରିଯିବ ବାଘୁଣୀ। ଓଡ଼ିଶାକୁ ବଂଶ ବିସ୍ତାର ପାଇଁ ମଧ୍ୟପ୍ରଦେଶରୁ ସାତକୋଶିଆ ଆସିଥିବା ବାଘୁଣୀ ଶେଷରେ ପୁଣି ମଧ୍ୟପ୍ରଦେଶ ଫେରିବ। ଏନେଇ ଉଭୟ ରାଜ୍ୟ ସରକାରଙ୍କ ମଧ୍ୟରେ ଚିଠି ଦେବାନେବା ଚାଲିଥିବା ବେଳେ ଫେବୃଆରୀ ମଧ୍ୟଭାଗକୁ ବାଘୁଣୀ ଫେରିଯିବ ବୋଲି ଆଶା ରଖିଛନ୍ତି ସାତକୋଶିଆ କ୍ଷେତ୍ର ନିର୍ଦ୍ଦେଶକ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ରାୟଗୁଡ଼ା ଏନକ୍ଲୋଜରରୁ ବାଘୁଣୀକୁ ନେବା ପାଇଁ ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ଏଥିପାଇଁ ମଧ୍ୟପ୍ରଦେଶର କାହ୍ନା ବ୍ୟାଘ୍ର ପ୍ରକଳ୍ପର ମୁଖ୍ୟ ଓଡ଼ିଶା ବନ୍ୟପ୍ରାଣୀ ପ୍ରଧାନ ମୁଖ୍ୟ ବନ ସଂରକ୍ଷକଙ୍କ ନିକଟକୁ ଚିଠି ଲେଖିଛନ୍ତି। ପରେ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ବାଘୁଣୀର ଇତିହାସ, ପ୍ରବୃତ୍ତି, ସ୍ୱାସ୍ଥ୍ୟ ଏବଂ ଆଚରଣ ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି।
ଏଇ ଭିତରେ ହେଇଥାନ୍ତା, କିନ୍ତୁ ସେମାନେ ରେସ୍ପନ୍ସ ଟିକେ ସ୍ଲୋ ଅଛି ତା ସାଇଡ଼ରୁ। କିନ୍ତୁ ମୁଁ ଏକ୍ସପେକ୍ଟ କରୁଛି at least by the middle of February, if everything else goes okay, by middle of February probably will be able to ଆମେ ତାକୁ ସେମାନେ ନେଇଯିବା ଅଛି ସେଟା।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟରରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଗତକାଲି ଗଡ଼ନ୍ତି ଛକରେ ଥିବା ଦୁଇଟି ଘରୋଇ କୋଠାକୁ ଭଙ୍ଗାଯିବା ପରେ ଆଜି ମଧ୍ୟ ଗଡ଼ନ୍ତି ଛକ ସ୍ଥିତ କେତେକ ଘରୋଇ କୋଠା ଏବଂ ଦକ୍ଷିଣ ଦ୍ୱାର ନିକଟରେ ଥିବା ଗୁଜୁରାଟୀ ଭବନକୁ ଭଙ୍ଗାଯାଉଛି। ଉଚ୍ଛେଦ କାର୍ଯ୍ୟ ପାଇଁ ଦୁଇଟି ଜେସିବି ମେସିନ୍ ନିୟୋଜିତ ହୋଇଛି। ଏହାସହ କୌଣସି ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯିବା ସହ ଉଚ୍ଛେଦ ଅଞ୍ଚଳକୁ ସିଲ୍ କରାଯାଇଛି। ଭୁବନେଶ୍ୱର ବିମାନବନ୍ଦର ଛାତ ଭୁଶୁଡ଼ିବା ଘଟଣାରେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଗିରଫ ସମ୍ପୃକ୍ତ ଠିକାଦାର ଦିଲ୍ଲୀପ ଖଟେଇଙ୍କ ବିରୁଦ୍ଧରେ ଅଭିଯୋଗ କରିଛି ସେନା। ଦିଲ୍ଲୀପ କିଛି ଦିନ ପୂର୍ବେ ବିନା ଟେଣ୍ଡରରେ 10 କୋଟି ଟଙ୍କାର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ, ଜଗମୋହନ ମରାମତି କାର୍ଯ୍ୟ କରିଥିଲେ। ଏହାସହ ନବକଳେବର ବେଳେ ଦିଲ୍ଲୀପ ଶ୍ରୀକ୍ଷେତ୍ରର ଅନେକ ଉନ୍ନତିମୂଳକ କାର୍ଯ୍ୟ ବିନା ଟେଣ୍ଡରରେ କରିଛନ୍ତି ବୋଲି କହିଛି ଜଗନ୍ନାଥ ସେନା। ତେବେ ଦିଲ୍ଲୀପ ପୁରୀରେ କରିଥିବା ସମସ୍ତ କାର୍ଯ୍ୟର ମାନ ତଦାରଖ କରାଯାଉ ବୋଲି ଦାବି କରିଛନ୍ତି ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ।
ପୁରୀରେ ବିଶ୍ୱ ଐତିହ୍ୟ ପାଇଁ 523 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ଏବଂ ଏ କାର୍ଯ୍ୟକୁ ସିଂହଦ୍ୱାର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ସହିତ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ବିନା ଟେଣ୍ଡରରେ ଦିଲ୍ଲୀପ ଖଟେଇ ନାମକ ଜଣେ ଲୋକକୁ ଦିଆଯାଇଛି ଏ କାର୍ଯ୍ୟ କରିବା ପାଇଁ। ତ ସେ ଦିଲ୍ଲୀପ ଖଟେଇ ବର୍ତ୍ତମାନ ଝାରପଡ଼ା ଜେଲରେ, ବିଶ୍ୱ ଐତିହ୍ୟ ବର୍ତ୍ତମାନ ଝାରପଡ଼ା ଜେଲରେ। ଭୁବନେଶ୍ୱର ବିମାନ ବନ୍ଦରର ଯୋଉ ଛାତ ଭୁଷୁଡ଼ି ପଡ଼ିଲା, ସେ ଭୁଷୁଡ଼ିବା କେସ୍ରେ ସିଏ ଏବଂ ବିମାନ ବନ୍ଦରର କିଛି ଅଧିକାରୀ ବର୍ତ୍ତମାନ ଜେଲରେ ଅଛନ୍ତି।
ହାଇ ପ୍ରୋଫାଇଲ୍ ଠକ ଭୋପାଳର ଅମଜଦ ଅଲ୍ଲୀକୁ ଗିରଫ କରିଛି ପୁରୀ ଟାଉନ ଥାନା ପୋଲିସ। ତାଙ୍କ ନିକଟରୁ 12,000 ଟଙ୍କା ସମେତ ନକଲି ଅଳଙ୍କାର ଏବଂ 36 ଗ୍ରାମର ସୁନା ଅଳଙ୍କାର ପୋଲିସ ଜବତ କରିଛି। ନିଜକୁ କ୍ରାଇମବ୍ରାଞ୍ଚ ଏବଂ ପୋଲିସର ପରିଚୟ ଦେଇ ବିଭିନ୍ନ ଲୋକଙ୍କଠାରୁ ଅମଜଦ ସୁନା ଅଳଙ୍କାର ଲୁଟୁଥିବା ଅଭିଯୋଗ ହୋଇଥିଲା। ତେବେ ଏହି ଗ୍ୟାଙ୍ଗର ଅନ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ ସରିଥିବା ବେଳେ ସେମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ପୋଲିସ କହିଛି। ଅନୁଗୁଳ ଜିଲ୍ଲା ହଣ୍ଡାପା ଥାନା ବଇଣ୍ଡା ଅଞ୍ଚଳରେ ପ୍ରେମ ବ୍ୟାପାରକୁ ନେଇ ଛୁରା ମାଡ଼ ଏବଂ ଜଣେ ଗୁରୁତର ଆହତ ଯୁବକ ହେଲେ ବଇଣ୍ଡା ସାନହୁଲା ତରାଜ ସାହିର ଅଜିତ ଗୋଛାୟତ। ଗୁରୁତର ଅଜିତକୁ ପ୍ରଥମେ ଅନୁଗୁଳ ଏବଂ ପରେ କଟକ ସ୍ଥାନାନ୍ତରଣ କରାଯାଇଛି। ଅଜିତକୁ କୌଶଳ କରି ଡାକି ନେଇ ଝିଅମାନେ ଛୁରା ମାଡ଼ କରିଥିବା ଅଜିତର ଭାଇ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ମୁତାବକ ଅଜିତ ବିବାହିତ ଓ ତାଙ୍କର ଦୁଇଟି ପିଲା ଅଛନ୍ତି। ହେଲେ ସମ୍ପୃକ୍ତ ଯୁବତୀ ଜଣକ ଅଜିତକୁ ଭଲ ପାଉଥିଲେ। ଏଥିରେ ଅଜିତ ରାଜି ନ ହେବାରୁ ଏଭଳି ଘଟଣା ଘଟିଛି ବୋଲି ଅଭିଯୋଗ କରିଛନ୍ତି। ଖବର ପାଇ ହଣ୍ଡାପା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ମୁଁ ଜଣକୁ ଭଲ ପାଇଥିଲି। ସେ ମୋତେ ଡାକିଲା କଥା ହେବା ପାଇଁ, ତାଙ୍କ ଘରକୁ ଡାକିଥିଲା। ସେ ତାଙ୍କର ଘର ଲୋକ ଜାଣିପାରିଲେନି। ତାଙ୍କ ବାପା, ଭାଇ, ଭଉଣୀ, ଭାଉଜ ସମସ୍ତେ ଧରିକି 5, 7, 8 ଜଣ ମୋତେ ଛୁରୀ ମାରି ପକେଇଲେ।
ସମ୍ବଲପୁର ଅଇଁଠାପାଲି ଥାନା ବୁଢ଼ାରାଜା ମାର୍କେଟରେ ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ଛୁରାମାଡ଼ ଅଭିଯୋଗ। ଛୁରାମାଡ଼ରେ ଆହତ ସୁଶାନ୍ତ ଓରାମଙ୍କୁ ସ୍ଥାନୀୟ ଲୋକେ ସଦର ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଗତବର୍ଷ ଶିବରାତ୍ରିରେ ସୁଶାନ୍ତଙ୍କ ସହ ସୁମନ୍ତ ନାମକ ଜଣେ ଯୁବକ ସହ ଝଗଡ଼ା ହୋଇଥିଲା। ଆଜି ସକାଳୁ ସୁଶାନ୍ତଙ୍କୁ ମାର୍କେଟରେ ଦେଖି ସୁମନ୍ତ ଏକ ଛୁରୀରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଅଇଁଠାପାଲି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତ ସୁମନ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ସେଇଦିନ ଆମେ ବୁଢ଼ା ସେ ମାରିଲା ହେତୁ ଡରି ଡରି ମୁଁ ଭାଗିଆ।
ହଁ, କାହିଁକି ମାରିଲା?
ସାମାନ।
କାଇଁ ସାମାନ ବୋଲେ କାଣା?
ଚକୁଟି।
ଓହୋ।
କାଁ ହେଲା? ଆଗରୁ ତୁମର ଦୁଶ୍ମନୀ ଥିଲା କେଁ? କାଣା?
ପହେଲା ଲାଗିଥିଲା ଆମେ ଆମକୁ।
ହଁ।
ବେଲେ ତାକେ ଚଟନି ଦୁଇ ଚଟନି ମାରିଥିଲି।
ହଁ, ବେଲେ ସେଥିର୍ ଲାଗି ତମକୁ
ଚକୁ ମାରିଲେ।
ଆଚ୍ଛା।
କୋରାପୁଟ ଜିଲ୍ଲା କୁନ୍ଦୁରାଗୁଡ଼ା ନିକଟରୁ ଗଞ୍ଜେଇ ଭର୍ତ୍ତି ବୋଲେରୋ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ବୋରିଗୁମା ପୋଲିସ। ଅଭିଯୁକ୍ତ ସୋନୁ କୁମାର ଏବଂ ଅଶୋକ ଯାଦବ ବିହାର ଅଞ୍ଚଳର ବୋଲି ଜଣାପଡ଼ିଛି। ବୋଲେରୋରୁ 2 କ୍ୱିଣ୍ଟାଲ 98 କିଲୋ 570 ଗ୍ରାମ ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ପୋଲିସ କହିଛି।
24 ତାରିଖ ଦିନ ତ ଆମର ଆଜ୍ ୟୁଜୁଆଲ୍ ନାଇଟ୍ ପେଟ୍ରୋଲିଂ ଏବଂ ଆଣ୍ଟି ଡକାୟତି ପେଟ୍ରୋଲିଂ ପାଇଁ ଆମ ପୋଲିସ ଷ୍ଟାଫ୍ ଟିମ୍ ଆମେ ପଠାଇଥିଲୁ। ତ ପଠାଇଲା ପରେ ଆମେ ସେ ଟିମ୍କୁ ଆମେ ରାତି 11ଟା 12ଟା ବେଳକୁ ଆମେ ସବୁବେଳେ ପେଟ୍ରୋଲିଂ କରୁ। ଏନ୍ଏଚ୍ ପେଟ୍ରୋଲିଂ କଲା ସମୟରେ ଆମେ ଦେଖିଲୁ ଗୋଟେ ବୋଲେରୋ ଗାଡ଼ି ଆଉ ତା ସାଙ୍ଗେ ପଛପଟେ ଆଉ ଗୋଟେ ମାରୁତି ସୁଜୁକିର ଏସ୍ କ୍ରସ୍ କାର୍ଟେ ପିଟି ହେଇକି ଆସୁଛି। ଆସିଲା ବେଳକୁ ଆମେ ସାଙ୍ଗେ ସାଙ୍ଗେ ତାକୁ ବ୍ଲକିଂ ପାଇଁ ଚେଷ୍ଟା କଲୁ, କିନ୍ତୁ ହେଇପାରିଲାନି। ତାପରେ ଚେଜ୍ କରିକି ତାକୁ ଆମେ ସାମ୍ନାରେ ଯାଇକି ଗୋଟେ ଜାଗାରେ ଧରିଲୁ, ବଙ୍ଗଳାଗୁଡ଼ା ପାଖରେ ଆମେ ଧରିଲୁ। ଧରିଲା ପରେ ପ୍ରଥମ ଗାଡ଼ି ଆମେ ଦେଖିଲୁ ଏବଂ ଉଭୟ ଗାଡ଼ିର ଚେକିଂ ସମୟରେ ଦୁଇଟା ଯାକ ଗାଡ଼ିରେ ସସ୍ପିସିୟସ୍ ଯେତେବେଳେ ହେଲା, ଏଥିରେ ଗଞ୍ଜା ଅଛି, କଣ୍ଟ୍ରାବେଣ୍ଡ ଗଞ୍ଜା। ତାପରେ ଆମେ ସେଥିରୁ 2 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ
ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଆଜି ପୁରୀ ମେଡିକାଲ ପରିଦର୍ଶନ କରିଛନ୍ତି। ବିଭିନ୍ନ ୱାର୍ଡ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ମେଡିକାଲ ଭିତ୍ତିଭୂମିର କିଭଳି ବିକାଶ ସହ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଛନ୍ତି। ବରିଷ୍ଠ ଡାକ୍ତର ଏବଂ ପୁରୀ ସିଡିଏମ୍ଓଙ୍କ ସହ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଅବସ୍ଥା ହସ୍ପିଟାଲର ସବୁ ପ୍ରୋବ୍ଲେମ୍ ବିଷୟରେ ଆଲୋଚନା ହେଲା ଏବଂ କେମିତି ତାର ସମାଧାନ ବାହାରି ପାରିବ ସେ ବିଷୟରେ ସିଏ ନେଲେ ଏବଂ ସିଏ କହିଲେ ଯେ ସିଏ ଷ୍ଟେପ୍ ନେବେ ଏବଂ ହାୟର ଅଥରିଟିଙ୍କୁ ସେ ଆପ୍ରେଜ୍ କରିବେ ଏବଂ ସେ ଅନୁସାରେ ଯେମିତି ସମାଧାନ ହେଇପାରିବ, ହସ୍ପିଟାଲର ବିଲ୍ଡିଂ କେମିତି ନୂଆ ହେଇପାରିବ, ହସ୍ପିଟାଲର ଯେଉଁ ସେବା କେମିତି ବେଟର କ୍ୱାଲିଟି ହେଇପାରିବ, ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ଅଛି ସେଇଟା କେମିତି ଇମ୍ପ୍ରୁଭମେଣ୍ଟ ହେବ, ଷ୍ଟାଫ୍ ଯେଉଁମାନେ ସାଲାରୀ ପାଇନାହାନ୍ତି କି କ'ଣ ଅସୁବିଧା ହେଇଛି ତାକୁ କେମିତି ସମାଧାନ କରାଯାଇପାରିବ, ସେ ଅନୁସାରେ ସବୁ ଆଲୋଚନା ହେଲା।
ଲୋକସେବା ଭବନକୁ ସାଇକେଲରେ ଆସିଲେ ମନ୍ତ୍ରୀ। ବିଧାନସଭାକୁ ମଧ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସାଇକେଲରେ ଯିବେ। ବିଧାନସଭା ବଜେଟ୍ ଅଧିବେଶନକୁ ସବୁଦିନ ସାଇକେଲରେ ଯିବେ ବୋଲି ଘୋଷଣା କରିଛନ୍ତି ମନ୍ତ୍ରୀ। ପରିବେଶ ସୁରକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ବଜେଟ୍ ସେସନରେ ଯେତେବେଳେ ଭୁବନେଶ୍ୱରରେ ଥିବି, ସାଇକେଲର ବ୍ୟବହାର କରିବି ବୋଲି ନିଶ୍ଚିତ କରିଛି।
ସାର୍, ଭଲ କଥା ସାର୍, ଆପଣ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଅନ୍ୟମାନଙ୍କ ପାଇଁ। ବିଭାଗୀୟ ଅଧିକାରୀମାନଙ୍କୁ ଇଏ ପରାମର୍ଶ ଦେବେ?
ସେ ସମ୍ବନ୍ଧରେ ମୁଁ କୌଣସି ମନ୍ତବ୍ୟ ଦେଇପାରିବିନି, ଏଇଟା ମୋର ପର୍ସନାଲ ଡିସିସନ୍। ମୁଁ ଆଗାମୀ ବଜେଟ୍ ସେସନରେ ସେକ୍ରେଟେରିଏଟ୍ ମଧ୍ୟ ଆସିବି। ଗାଡ଼ିର ଅତ୍ୟଧିକ ବର୍ଷା କିମ୍ବା ଅନ୍ୟ ସମୟରେ ସାଇକେଲରେ ଆସେମ୍ବଲି ବି ଆସିବି।
ଆସେମ୍ବଲି ବି ଆସିବେ?
ମନ୍ତ୍ରୀ ସୁଦା ମାରାଣ୍ଡିଙ୍କ ଅଧ୍ୟକ୍ଷତାରେ ସୁବର୍ଣ୍ଣପୁର ଜିଲ୍ଲା ଯୋଜନା ପରିଷଦର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାର କୃଷି, ଜଳସେଚନ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, କୁଟୀର ଶିଳ୍ପ, ବୟନ ଶିଳ୍ପ, ପାନୀୟ ଜଳ ଓ ପରିବେଶ ଉପରେ ଆଲୋଚନା କରାଯାଇଛି। ଏହାସହ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକର ଗତି ଏବଂ ସ୍ଥିତି ଉପରେ ସମୀକ୍ଷା କରାଯାଇଛି। ବୈଠକରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ଜିଲ୍ଲାପାଳ ଏବଂ ସମସ୍ତ ବିଭାଗୀୟ ଅଧିକାରୀ ଯୋଗଦେଇ ନିଜ ନିଜର ବିଭାଗର କାର୍ଯ୍ୟ ଖସଡ଼ାକୁ ଉପସ୍ଥାପିତ କରିଥିଲେ।
ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ଗୋଟେ କମ୍ପ୍ରେହେନ୍ସିଭ୍ ପ୍ରୋଗ୍ରାମ ତିଆରି ହେଇଛି। ମୋ ସହିତ ମାନ୍ୟବର ଦୁଇ ଜଣ ମନ୍ତ୍ରୀ, ଅର୍ଥମନ୍ତ୍ରୀ ଏବଂ ଟ୍ରାନ୍ସପୋର୍ଟ ବିଭାଗର ମନ୍ତ୍ରୀ, ଦୁଇ ଜଣ ମନ୍ତ୍ରୀ ଥିଲେ, କଲେକ୍ଟର ମହୋଦୟ, ଅନ୍ୟାନ୍ୟ ଜିଲ୍ଲାର ମେମ୍ବର୍ସ ମାନେ, ଜିଲ୍ଲା ପରିଷଦ ମେମ୍ବର୍ସ ଏବଂ ସଭାନେତ୍ରୀ ଜିଲ୍ଲା ପରିଷଦ, ଏମାନେ ସମସ୍ତେ ଥିଲେ। ଅତି ସୁନ୍ଦର ଭାବରେ ଯାହା ଅତୀତ ଦିନରେ ବି ହେଇନଥିଲା, ଯେଉଁଗୁଡ଼ାକ କିଛି ପେଣ୍ଡିଂ କେସେସ୍ ଥିଲା, ତାକୁ ମଧ୍ୟ ସମସ୍ତଙ୍କର ଅନୁମୋଦନ କ୍ରମେ ତାକୁ ମଧ୍ୟ ହେଇଛି। ମୋତେ ବାସ୍ତବ ବଡ଼ ଖୁସି ଲାଗିଲା କି ଜିଲ୍ଲାର ବିକାଶ ପାଇଁ ସମସ୍ତେ ତତ୍ପର ଅଛନ୍ତି।
ରାଷ୍ଟ୍ରପତିଙ୍କ ରାଜକ୍ଷମା ଖାରଜକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଯାଚିକା ଦାଖଲ କରିଥିବା ନିର୍ଭୟା ବଳାତ୍କାରୀ ମୁକେଶକୁ ସର୍ବୋଚ୍ଚ ନ୍ୟାୟାଳୟରୁ ଝଟକା ଲାଗିଛି। ଅଦାଲତ ମୁକେଶର ଯାଚିକା ଖାରଜ କରିଛନ୍ତି। ଏବେ ମୁକେଶ ପାଇଁ ଆଇନର ସବୁ ଗଳାବାଟ ବନ୍ଦ ହୋଇଯାଇଛି। ଏନେଇ ଅଦାଲତ କହିଛନ୍ତି ଯେ ଜେଲରେ ମୁକେଶ ସହ କଥିତ ଖରାପ ବ୍ୟବହାର ପାଇଁ ରାଷ୍ଟ୍ରପତିଙ୍କ ନିଷ୍ପତ୍ତିକୁ ରିଭ୍ୟୁ ପରିସରଭୁକ୍ତ କରାଯିବନି। ରାଷ୍ଟ୍ରପତିଙ୍କ ଦ୍ୱାରା ଖୁବ୍ ଶୀଘ୍ର ଯାଚିକା ଖାରଜ କରାଯିବାର ଅର୍ଥ ନୁହେଁ ଯେ ଏଥିପାଇଁ ରାଷ୍ଟ୍ରପତି ବିବେକ ଦେଖାଇ ନାହାନ୍ତି। ତେବେ ସୁପ୍ରିମକୋର୍ଟରୁ ଯାଚିକା ଖାରଜ ପରେ ଅଭିଯୁକ୍ତ ମୁକେଶର ଓକିଲ ଏପି ସିଂ ରାଜକ୍ଷମା ଯାଚିକା ଖାରଜର ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀ ସରକାର ଖୋଦ୍ କହିଛନ୍ତି ଯେ ରାଜକ୍ଷମା ଖାରଜ କରାଯାଇଛି। ସେହିପରି ନିର୍ଭୟାର ଅନ୍ୟ ଦୋଷୀ ଅକ୍ଷୟ ଏବେ କ୍ୟୁରେଟିଭ୍ ପିଟିସନ ଦାଖଲ କରିଛି।
ଏ ସମ୍ପର୍କରେ ଏପି ସିଂ କହିଛନ୍ତି ଯେ କ୍ୟୁରେଟିଭ୍ ପିଟିସନ ନୂତନ ଗ୍ରାଉଣ୍ଡରେ ଦାଖଲ କରାଯାଇଛି। ଅପରପକ୍ଷରେ ଏନେଇ ନିର୍ଭୟାଙ୍କର ମା କହିଛନ୍ତି ଯେ ଅଭିଯୁକ୍ତମାନେ ଫାଶୀଠାରୁ ବର୍ତ୍ତିବା ପାଇଁ ଯେତେ ଚେଷ୍ଟା କଲେ ସୁଦ୍ଧା ଆମକୁ ନ୍ୟାୟ ନିଶ୍ଚିତ ମିଳିବ। ଫାଶୀ ସେବେ ହେବ ଯେତେବେଳେ 4 ଜଣଙ୍କର କାନୁନ ବିକଳ୍ପ ଶେଷ ହୋଇଯିବ। ପଦ୍ମ ଧରିଲେ ଆଉ ଜଣେ ଖେଳାଳି। ବିଜେପି ହାତ ଧରିଲେ ମହିଳା ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲ। ବ୍ୟାଡମିଣ୍ଟନ କୋର୍ଟରେ ଧୁମ୍ ମଚାଇବା ପରେ ଏବେ ରାଜନୀତିରେ ପାଦ ରଖିଛନ୍ତି ସାଇନା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ପ୍ରେରଣା ପାଇ ଆଜି ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇଥିବା ସେ କହିଛନ୍ତି। ସାଇନା କହିଛନ୍ତି, ଦେଶର ହିତ ପାଇଁ ଯେଉଁ ଦଳ କାମ କରୁଛି ସେହି ଦଳ ସହ ମିଶି ସେ ଖୁବ୍ ଖୁସି ଅଛନ୍ତି। ଖେଲୋ ଇଣ୍ଡିଆ ଆରମ୍ଭ କରି ସେ ଖୁବ୍ ଭଲ କାମ କରିଛନ୍ତି। ସାଇନାଙ୍କ ସହ ତାଙ୍କର ବଡ଼ ଭଉଣୀ ଚନ୍ଦ୍ରାଂଶୁ ନେହୱାଲ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ରାଜନୀତିରେ ଅନେକ ଖେଳାଳି, ପୂର୍ବ କ୍ରିକେଟର ଗୌତମ ଗମ୍ଭୀର, ରେସଲର ଯୋଗେଶ୍ୱର ଦତ୍ତ ଏବଂ ବବିତା ଫୋଗଟଙ୍କ ଭଳି ବଡ଼ ଚେହେରା ସାମିଲ ହୋଇଥିଲେ।
पार्टी की नीतियां को समर्थन देते हुए आज विश्व की सबसे बड़ी पार्टी भारतीय जनता पार्टी को आप ज्वाइन करने जा रही हैं। आपने 24 इंटरनेशनल टाइटल्स वॉन किए, 24 अंतर्राष्ट्रीय जो टाइटल्स है वह आपके नाम है। आप सब जानते हैं कि 2012 में लंदन ओलंपिक में आपने कांस्य पदक बैडमिंटन में प्राप्त किया।
आज मैं एक ऐसी पार्टी में मैंने ज्वाइन किया है जो देश के लिए इतना अच्छा करती है। मैं एक बहुत ही हार्ड वर्किंग पर्सन हूँ और मुझे हार्ड वर्किंग पर्सन और बहुत पसंद है। एंड I can see कि नरेंद्र मोदी सर जो दिन रात इतनी मेहनत करते हैं और कंट्री को, देश के लिए इतनी मेहनत करते हैं, तो उनके साथ मैं कंट्री के लिए कुछ कर सकूं तो ये मेरा सौभाग्य होगा। और मुझे अभी मेरे लिए सब कुछ नया है, लेकिन काफ़ी हद तक मुझे अच्छा लगता है पॉलिटिक्स में नॉलेज रखना और देखना। और जहाँ तक कि आप देख सकते हैं, नरेंद्र सर ने हमारे जो स्पोर्ट्स के लिए भी बहुत अच्छा कर रखा है। खेलो इंडिया जो ऐसा प्रोग्राम है जहाँ पे काफ़ी हद तक खिलाड़ी पार्टिसिपेट करते हैं और जो भी जीतते हैं उनको बड़े बड़े अकेडमीज़ में ज्वाइन होने का मौका मिलता है और अपने नेशनल्स और कंट्री के लिए खेलने के लिए मौका मिलता है। तो अच्छा लग रहा है मुझे आज कि मैं एक ऐसी पार्टी ज्वाइन कर रही हूँ जो हमारे कंट्री के लिए बहुत ही अच्छा कर रही है और मुझे बहुत इंस्पिरेशन मिलती है नरेंद्र सर से।
ସମୟ ସରିଛି, ଟପ୍ 20କୁ ଏଠି ରଖୁଛୁ। ନମସ୍କାର।